ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁକୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି। ଆସନ୍ତୁ, ଆଜି ଆମେ ଧ୍ୟାନ କରିବା ଧନୀ ବ୍ୟକ୍ତି ଆଉ ଲାଜରଙ୍କ ବିଷୟରେ। ଲୂକଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 19ରୁ। ଜଣେ ଧନୀ ଲୋକ ଥିଲା, ଯିଏ ବାଇଗଣୀ ରଙ୍ଗର ରେଶମ ପୋଷାକ ପିନ୍ଧି ପ୍ରତିଦିନ ଭୋଗ ବିଳାସରେ ଜୀବନଯାପନ କରୁଥିଲା। ତାଙ୍କ ଫାଟକ ପାଖରେ ଲାଜାର ନାମକ ଜଣେ ଗରିବ ଲୋକ ପଡ଼ି ରହୁଥିଲା। ଧନୀ ବ୍ୟକ୍ତି, ତାଙ୍କର ଖାଦ୍ୟର ଅଭାବ ନାହିଁ, ବସ୍ତ୍ରର ଅଭାବ ନାହିଁ, ଘରର ଅଭାବ ନାହିଁ। ବାରମ୍ବାର ଆମେ ଉପରକୁ ସବୁ ଅନେଇକି, ହେ ପ୍ରଭୁ, ସେମାନଙ୍କର ଡ୍ରେସ୍ ଦେଖ, ସେମାନେ କେତେ ବଢ଼ିଆରେ ସେମାନେ ଖାଉଛନ୍ତି, ସେମାନଙ୍କର ଘର ଦେଖ। ସେମିତି ଏ ସମାଜରେ ସବୁ ସେମିତି ଥିବା ଜଣେ ବ୍ୟକ୍ତି। ଆଉ ବାରମ୍ବାର ସେମାନଙ୍କର ସେ ବ୍ୟକ୍ତିମାନଙ୍କୁ ସବୁ ଦେଖିକି ଆମ ମନକୁ ମଧ୍ୟ କେତେକ ପ୍ରଶ୍ନ ଆସେ, ଏ ବ୍ୟକ୍ତି ସେମିତି ପ୍ରାର୍ଥନା କରନ୍ତି ନାହିଁ, ଏମିତି ନାହିଁ, ସେମିତି ନାହିଁ, ପରମେଶ୍ୱରଙ୍କର ଆଦେଶ ଗୁଡ଼ିକର ସବୁ ଲଙ୍ଘନ ସବୁ ହୁଏ, ଆଉ କାହିଁକି ପ୍ରଭୁ ଏ ବ୍ୟକ୍ତିଙ୍କୁ ଏତେ ଆଶୀର୍ବାଦ କରୁଛନ୍ତି? କାହିଁକି ତାକୁ ଖାଇବାର ଅଭାବ ନାହିଁ, ପିନ୍ଧିବାର ଅଭାବ ନାହିଁ, ବାସଗୃହର ଅଭାବ ନାହିଁ? ଓକେ, ବର୍ତ୍ତମାନ ଆଉ ଜଣେ, ବାକ୍ୟ 20। ଧନୀ ବ୍ୟକ୍ତିର ଫାଟକ ପାଖରେ ଲାଜାର ନାମକ ଜଣେ ଗରିବ ଲୋକ ପଡ଼ି ରହୁଥିଲା। ତାଙ୍କର ଦେହସାରା ଘାରେ ପୂର୍ଣ୍ଣ ଥିଲା। ସେ ଧନୀ ଲୋକର ଖାଇବା ମେଜରୁ ପଡ଼ୁଥିବା ଅଇଠା ଖାଇ ଲୋକଟି ପେଟ ପୂରାଇବାକୁ ଚାହିଁ ରହୁଥିଲା। ଏପରିକି କୁକୁର ଗୁଡ଼ିକ ମଧ୍ୟ ଆସି ତାର ଘା ଚାଟୁଥିଲେ। ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁର ଅଭାବରେ ପଡ଼ୁଥିବା ଜଣେ ବ୍ୟକ୍ତି। ସମାଜରେ ଏମିତିକା ବ୍ୟକ୍ତିମାନଙ୍କୁ ସବୁ ଦେଖିକି ଆମେ ମଧ୍ୟ ଛେ, ଏ ବ୍ୟକ୍ତି କିଛି ନା କିଛି ପ୍ରଭୁଙ୍କ ବିରୁଦ୍ଧରେ କରିଥିବ, ନହେଲେ ତାଙ୍କର ମା ବାପା ମାନେ କରିଥିବେ, ଈଶ୍ୱର ତାକୁ ଅନୁଗ୍ରହ ବଦଳରେ କିଏ ଜାଣେ ଈଶ୍ୱର ତାକୁ ଅଭିଶାପ ସବୁ ଦେଇଅଛନ୍ତି। ଏମିତି ସବୁ ଆମେ ବେଳେବେଳେ କମେଣ୍ଟ ମଧ୍ୟ ପାସ୍ କରୁଛୁ ଏମିତିକା ବ୍ୟକ୍ତିମାନଙ୍କୁ ଦେଖିକି। ସମାଜର ନଗଣ୍ୟ ଜଣେ ବ୍ୟକ୍ତି। ହେଲେ ଗୋଟିଏ ସାଇଡ଼ରେ ଧନୀ ଲୋକ, ସବୁଦିନ ମଟନ ଚିକଣ ଖାଇବା, ଖାଦ୍ୟର ଅଭାବ ନାହିଁ, ଡ୍ରେସ୍ ମଧ୍ୟ ସୁପର, ଘର ମଧ୍ୟ, ଗାଡ଼ି ଅଛି, ଏଟା ଅଛି, ସେଇଟା ଅଛି, ସବୁ ଅଛି। କାହାଣୀ ସରିଲା କି? ନାଇଁ ଭାଇମାନେ, କାହାଣୀ ସରିନାହିଁ। ଯୀଶୁ ଯେତେବେଳେ ଏଇ ବିଷୟ କହିଲା ସମୟରେ ଯୀଶୁ ଏଠି ପୂର୍ଣ୍ଣଚ୍ଛେଦ, ଫୁଲ ଷ୍ଟପ୍ ଦେଇନାହାନ୍ତି। କାହାଣୀ ଆଗକୁ ଯାଉଛି। ବାରମ୍ବାର ଏହି ଏମିତିକାର ଲୋକମାନଙ୍କୁ ଦେଖିକି ଆମେ ସେମାନଙ୍କ ଜୀବନରେ ପୂର୍ଣ୍ଣଚ୍ଛେଦ ହଉ ଦେଖ ନାଇଁ, କାହାଣୀର ସେକେଣ୍ଡ ପାର୍ଟ ଅଛି। ଆସନ୍ତୁ, ବାକ୍ୟ 22, ଲୂକ 16:22। ଗରିବ ଲୋକଟି ମରିଗଲା ଏବଂ ଦୂତମାନେ ଆସି ତାକୁ ଆବ୍ରାହାମଙ୍କ କୋଳକୁ ନେଇଗଲେ। ଗରିବ ଲୋକଟି ମରିଗଲା। ଏ ପୃଥିବୀରେ ତାକୁ ଦିଆଯାଇଥିବା ସମୟ ପରେ ସଦାପ୍ରଭୁ ତାକୁ ଡାକିଲେ। ଆମକୁ ମଧ୍ୟ ଡାକିବେ, ଡାଉଟ୍ ନାହିଁ ସେଥିରେ। ୟେସ୍, ତାପରେ ଦୂତମାନେ ଆସି ତାକୁ ଆବ୍ରାହାମଙ୍କ କୋଳକୁ ନେଇଗଲେ। ଆବ୍ରାହାମଙ୍କ କୋଳ ମନେ ରଖିବ, ସ୍ୱର୍ଗ। ଦୂତମାନେ ଆସିଲେ, ତାକୁ ଆବ୍ରାହାମଙ୍କ କୋଳକୁ, ସ୍ୱର୍ଗକୁ ନେଇଗଲେ। Praise the Lord, praise the Lord.
ଏହାଠାରୁ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ଆଉ ପରେ ସେଇ ଧନୀ ଲୋକଟି ମଧ୍ୟ ମରିଗଲା ଆଉ ତାକୁ କବର ଦିଆଗଲା। ଧନୀ ଲୋକ ମଧ୍ୟ ମଲେ, ମାନେ ଗରିବ ହେଉ, ଧନୀ ହେଉ, ଅଭାବଗ୍ରସ୍ତ ବ୍ୟକ୍ତି ହେଉ, ଏ ପୃଥିବୀର ସବୁ ଜିନିଷ ଗୁଡ଼ିକ ଯଥେଷ୍ଟ ଥିବା ବ୍ୟକ୍ତି ହେଉ, ଆମେ ସମସ୍ତେ ମରିବୁ। ମରିବା ପର୍ଯ୍ୟନ୍ତ ଏମିତି ସେମିତି ବିଭିନ୍ନ ଅଭାବରେ ଥିବା ବ୍ୟକ୍ତି, ପ୍ରଚୁରରେ ଥିବା ବ୍ୟକ୍ତି, ଏମିତି ସବୁ ମଲା ପରେ ଆଉ ଗରିବ ଲୋକଟି ମରିଗଲା, ଦୂତମାନେ ଆସି ତାକୁ ସ୍ୱର୍ଗକୁ ନେଲେ। ଆଉ ଧନୀ ବ୍ୟକ୍ତି ବିଷୟରେ କ'ଣ ଦିଆହେଇଛି? ସେ ମଲା, ତାଙ୍କର ସମାଧି ହେଲା। ପରେ ଗୋଟିଏ ମିନିଟ୍ ଚିନ୍ତା କରିବା। ବାକ୍ୟ 23, ନରକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଧନୀ ଲୋକଟି ଉର୍ଦ୍ଧ୍ୱକୁ ଚାହିଁ, ମାନେ ମଲା ପରେ ଗରିବ ବ୍ୟକ୍ତିଟି ଉପରକୁ ଗଲା, ମାନେ ସ୍ୱର୍ଗକୁ, ଧନୀ ବ୍ୟକ୍ତି ତଳକୁ ଗଲା, ନରକକୁ। ଧନୀ ବ୍ୟକ୍ତିଙ୍କୁ ଗରିବ ବ୍ୟକ୍ତିକୁ ନେବା ପାଇଁ ଆସୁଥିଲେ ଦୂତଗଣ। ଯଦି ଧନୀ ବ୍ୟକ୍ତି ନରକରେ ପହଞ୍ଚିଲା, ମାନେ ତାକୁ ନେବା ପାଇଁ କିଏ ଆସିଥିବେ? ଭୂତଗଣ। ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ନିର୍ଦ୍ଦିଷ୍ଟ ସମୟ ପରେ ଏହି ପୃଥିବୀ ଛାଡ଼ିକି ଆମେ ଯିବା ସମୟରେ ଆମ୍ଭମାନଙ୍କୁ ନେବା ପାଇଁ ଦୂତଗଣ ନା ଭୂତଗଣ ଆସିବ, ଆମେ ଚିନ୍ତା କରିବା ଦରକାର। କାହାକୁ ଆମେ ଚାହୁଁଛୁ? ଯଦି ଦୂତଗଣ, ଦୂତମାନେ ଆସିକି ଆମକୁ ନେବାର ଅଛି, ତା ଅନୁସାରେ ଜୀବନଯାପନ କରିବା ଦରକାର। ଭୂତଗଣ ନହେଲେ ନିଶ୍ଚୟ ଆମ ନିକଟକୁ ଆସିବେ କିଏ? ଭୂତ। Praise the Lord, praise the Lord. ହେଲେ ଏବେ ଡ୍ରାମା ଆରମ୍ଭ ହେଉଛି। ନରକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଧନୀ ଲୋକଟି ଉର୍ଦ୍ଧ୍ୱକୁ ଚାହିଁ ଆବ୍ରାହମଙ୍କ କୋଳରେ ଲାଜରକୁ ଦେଖିବାକୁ ପାଇଲା। ତେଣୁ ସେ ଡାକ ଦେଇ କହିଲା, ହେ ପିତା ଆବ୍ରାହମ, ମୋ ପ୍ରତି ଦୟା କରନ୍ତୁ। ୟେସ୍, ଏବେ ପ୍ରାର୍ଥନା ପାଇଁ ସମୟ ଅଛି, ବାଇବଲ ପଢ଼ିବାକୁ ସମୟ ଅଛି, ଈଶ୍ୱରଙ୍କ ବିଷୟରେ ଧ୍ୟାନ କରିବାକୁ ସମୟ ଅଛି। କିଏ ଜାଣେ, ପୃଥିବୀରେ ଥିବା ସମୟରେ ଏଗୁଡ଼ିକ ପାଇଁ ବାବୁଙ୍କର ବେଶୀ ସମୟ ନଥିଲା। ମୋ ନିକଟକୁ ଲାଜରକୁ ପଠାନ୍ତୁ, ଏବେ ଲାଜରକୁ ମୋ ନିକଟକୁ ପଠାନ୍ତୁ। ଜୀବନ ସାରା ତୁମର ଦ୍ୱାର ପାଖରେ ଏ ବ୍ୟକ୍ତି ଥିଲା, ତୁମେ ଦେଖିଲ କି? ତାଙ୍କ ପ୍ରତି ତୁମେ ଯତ୍ନ ନେଲ କି? ଭାଇ, ତୁମେ କ'ଣ ଖାଉଛ, କ'ଣ ପିଉଛ, କୁଆଡ଼େ ରହୁଛ ବୋଲି ପଦେ ପଚାରିଲ କି? ମୋ ନିକଟକୁ ଲାଜରକୁ ପଠାନ୍ତୁ। କ'ଣ ପାଇଁ? ଲାଜରକୁ କିଛି ସାହାଯ୍ୟ କରିବା ପାଇଁ? ହୁଁ, ଯେପରି ସେ ତା ଅଙ୍ଗୁଳିର ଟିପ ପାଣିରେ ବୁଡ଼ାଇ ମୋ ଜିଭକୁ ଶୀତଳ କରିବ, କାରଣ ମୁଁ ଏହି ଅଗ୍ନି ମଧ୍ୟରେ ଯନ୍ତ୍ରଣା ପାଉଛି। ମୋର ଭାଇ ଓ ଭଉଣୀମାନେ, ଏହା ଆପଣମାନଙ୍କ ପାଇଁ, ମୋ ପାଇଁ ଉତ୍ତମ ଗୋଟିଏ ଶିକ୍ଷା। ମୃତ୍ୟୁ ପରେ ଆମେ ଉପରକୁ ଯିବୁ ନା ତଳକୁ ଯିବୁ, ଆମେ ପ୍ରତ୍ୟେକ ଜଣ ଚିନ୍ତା କରିବା ଦରକାର। ଆହୁରି ଧନୀ ବ୍ୟକ୍ତି କ'ଣ ବ୍ୟଭିଚାର ପାପ କଲା କି, ନରହତ୍ୟା କଲା କି? ସେମିତି କିଛି ନାହିଁ, ବାଇବଲରେ ଲେଖା ହେଇନାହିଁ। ଯେଉଁ ଧନ ସମ୍ପତ୍ତି, ଯେଉଁ ଆଶୀର୍ବାଦ ସବୁ ସଦାପ୍ରଭୁ ତାକୁ ଦେଇଥିଲେ, ସେ ଭାବୁଥିଲେ ଯେ ଏଗୁଡ଼ିକ ସବୁ ମୋ ପାଇଁ। ସାବଧାନ, ଆମର ଯାହା ଧନ ସମ୍ପତ୍ତି ସବୁ ଅଛନ୍ତି, ପ୍ରଭୁ ଆମକୁ ସେଗୁଡ଼ିକ ଦେଉଛନ୍ତି ଆଖପାଖେ ବା ଦୂରରେ ଥିବା ଅଭାବଗ୍ରସ୍ତ ବ୍ୟକ୍ତିମାନଙ୍କ ପାଇଁ। ଆମେ ପ୍ରତ୍ୟେକ ଜଣଙ୍କର ଘର ପାଖେ, ଦ୍ୱାର ପାଖରେ ଅନେକ ଲାଜରମାନେ ପଡ଼ି ରହୁଛନ୍ତି।
ସାହିରେ, ଆମ ଗାଁରେ, ଆମ ଜିଲ୍ଲାରେ, ଆମ ମଣ୍ଡଳୀରେ ସେମାନଙ୍କୁ ସାହାଯ୍ୟ କରିବା ଆମ ତରଫରୁ ଦରକାର, ବିଶେଷ କରି ତପସ୍ୟା କାଳରେ। ଆଚ୍ଛା, ଏବେ ମଧ୍ୟସ୍ଥ ପ୍ରାର୍ଥନା, ସୁନ୍ଦର ମଧ୍ୟସ୍ଥ ପ୍ରାର୍ଥନା। ହେ ବାପା ଆବ୍ରାମ, ଲାଜରକୁ ପଠାନ୍ତୁ ପ୍ଲିଜ୍। ତାଙ୍କର ଉତ୍ତର କ'ଣ ଥିଲା? ମାତ୍ର ଆବ୍ରାମ ଉତ୍ତର ଦେଲେ, ପୁତ୍ର, ସ୍ମରଣ କର, ତୁମେ ତୁମ ଜୀବନ କାଳରେ ଭଲ ବିଷୟ ସବୁ ଉପଭୋଗ କଲ, ସବୁଦିନ ମଟନ ଚିକଣ ଖାଇଲ, ଏମିତି କଲ, ସେମିତି କଲ, କିନ୍ତୁ ଲାଜାର ସବୁ କଷ୍ଟ ଭୋଗିଲା। ୟେସ୍, ଏବେ ସେ ଏଟାରେ ସାନ୍ତ୍ୱନା ପାଉଛି, କିନ୍ତୁ ତୁମେ ଯନ୍ତ୍ରଣା ଭୋଗ କରୁଛ। ତେଣୁ ମୋର ପ୍ରିୟ ବ୍ୟକ୍ତିମାନେ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମର ମୃତ୍ୟୁ ପରେ ପ୍ରତ୍ୟେକ ଜଣ ଚିନ୍ତା କରିବା ଦରକାର, ମୋର ମୃତ୍ୟୁ ପରେ ମୁଁ ଉପରକୁ ଯିବି ନା ତଳକୁ ଯିବି। ସେ ନିଷ୍ପତ୍ତି ଆଜି ପ୍ରତ୍ୟେକ ଜଣ ଆମ ହାତରେ ଅଛି। ସେ ନିଷ୍ପତ୍ତି ନେବାର କ୍ଷମତା ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ପ୍ରଭୁ ଆମକୁ ଯାହା ସବୁ ଦେଇଅଛନ୍ତି, ସେଗୁଡ଼ିକ ସବୁ ଅନ୍ୟମାନଙ୍କ ପାଇଁ। ଆଉ ପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ପୃଥିବୀରେ ତାଙ୍କ ନାଁରେ ତାଙ୍କର ରାଜ୍ୟର ବିସ୍ତାର ପାଇଁ କିଛି ନା କିଛି କରିବା ପାଇଁ ସେ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେରଣା ଦେଇଅଛନ୍ତି, ଯୋଜନା ତିଆରି କରିଅଛନ୍ତି। ତା ଅନୁସାରେ ଜୀବନଯାପନ କରିବା ଦରକାର, ଯାହାଦ୍ୱାରା ଆମେ ଉପରକୁ ଯିବୁ, ନହେଲେ ଆମେ ତଳକୁ ଯିବାକୁ ବାଧ୍ୟ ହେବୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି, ପୁତ୍ର, ମୋର ପୁଅ, ମୋର ଝିଅ, ସ୍ମରଣ କର, ତୁମେ ତୁମ ଜୀବନ କାଳରେ ଭଲ ବିଷୟ ସବୁ ଉପଭୋଗ କଲ, କିନ୍ତୁ ଲାଜାର ଯେଉଁ ଗରିବ ବ୍ୟକ୍ତି ତୁମ ପାଖରେ ଅଛ, ତୁମ କର୍ମକ୍ଷେତ୍ରରେ ଅଛ, ତୁମ ସାହିରେ ଅଛ, ସେଇ ବ୍ୟକ୍ତି ସବୁ କଷ୍ଟ ଭୋଗିଲା। ଏବେ ସେ ଏଠାରେ ସାନ୍ତ୍ୱନା ପାଉଛି, କିନ୍ତୁ ତୁମେ ଯନ୍ତ୍ରଣା ଭୋଗ କରୁଛ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।